Click the subscribe button and bell icon for more updates.
Hello friend, ନମସ୍କାର। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ପାଞ୍ଚଟି ଟ୍ରିକ୍ସ କହିବି। ସେ ଟ୍ରିକ୍ସ ଗୁଡ଼ିକ ଆପଣ ଥାର୍ଡ଼ ପାର୍ଟି ଆପ୍ସ ଦ୍ୱାରା ହିଁ ପାଇପାରିବେ। ଏହା ହ୍ୱାଟ୍ସଆପ୍ର ଅଫିସିଆଲ ଫିଚର୍ସ ନୁହଁ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଆପ୍ସଟି ହେଉଛି ହ୍ୱାଟ୍ସମି। ଏହି ଆପ୍ସର ଡାଇରେକ୍ଟ ଲିଙ୍କ୍, ସବୁ ଆପ୍ସର ମୁଁ ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ହ୍ୱାଟ୍ସଆପ୍ ମି ଆପ୍ ସାହାଯ୍ୟରେ ଆପଣ କଣ୍ଟାକ୍ଟରେ ସେଭ୍ ହେଇନଥିବା ନମ୍ବରକୁ ଡାଇରେକ୍ଟ ମେସେଜ୍ କରିପାରିବେ। ଆସନ୍ତୁ କିପରି କରିବା, ମୁଁ ଆପଣଙ୍କୁ ଦର୍ଶାଉଛି। ପ୍ରଥମେ ଯିବେ ହ୍ୱାଟ୍ସମିର ଆପ୍ସକୁ ଦେଇକି ଆପଣ କଣ୍ଟ୍ରି କୋଡ଼୍ ସହିତ ଯାହାକୁ ମେସେଜ୍ ପଠାଇବାକୁ ଚାହୁଁଥିବେ, ତା ନମ୍ବର ଏଣ୍ଟର କରିବେ। ଦେଖନ୍ତୁ, ମୁଁ ନମ୍ବରଟି ଏଣ୍ଟର କରିସାରିଲି। ଦେନ୍ ମାରିବି ଡନ୍। ଦେନ୍ ଡନ୍ରେ କ୍ଲିକ୍ କରିବେ ଆଉ ଦେଖନ୍ତୁ, ଓପନ୍ ଦ ଚାଟ୍ ବାହାରିବ। ସେ ଓପନ୍ ଦ ଚାଟ୍ରେ କ୍ଲିକ୍ କରିବେ ବା ଟଚ୍ କରିବେ। ଦେଖନ୍ତୁ, ଏଡ଼୍ ବାହାରୁଛି, because ଏଇ ଆପ୍ସଟି ଫ୍ରି ଆପ୍, ସୋ ଏଡ଼୍ ବାହାରୁଛି। ଦେଖନ୍ତୁ, ଓପନ୍ ଚାଟ୍ କରିବା ମାତ୍ରେ ହିଁ ଦେଖନ୍ତୁ, ମୋ ନମ୍ବର ସେଭ୍ ନାହିଁନି, ଫିର୍ ବି ଦେଖନ୍ତୁ ଅନ୍ ହେଇଗଲା। ଦେନ୍ ମୁଁ ହାଇ ଲେଖିଦେବି। ଦେଖନ୍ତୁ, ମେସେଜ୍ ଚାଲିଗଲା, ଡେଲିଭର ମଧ୍ୟ ହେଇଗଲା। ସେକେଣ୍ଡ କିମ୍ବା ଦ୍ୱିତୀୟ ଆପ୍ସଟି ହେଉଛି ଟେକ୍ସଟ ରିପିଟର। ଏହି ଆପ୍ସ ସାହାଯ୍ୟରେ ଆପଣ ଗୋଟିଏ ଟେକ୍ସଟକୁ ବହୁତ ଥର ରିପିଟ୍ କରିକି କାହାକୁ ବି ସେଣ୍ଡ କରିବେ। ଆସନ୍ତୁ କିପରି କରିବା, ଏହା ମୁଁ ଆପଣଙ୍କୁ ଦର୍ଶାଉଛି। ପ୍ରଥମେ ଯିବା ଟେକ୍ସଟ ରିପିଟର ଆପ୍ସକୁ। ଦେନ୍ ଆପଣ ଯାହା ଟାଇପ୍ କରିବାକୁ, ରିପିଟ୍ ରିପିଟ୍ କରିବାକୁ ଚାହୁଁଛନ୍ତି, ତାହା ଲେଖିବେ। ସପୋଜ ମୁଁ ଲେଖୁଛି ଲଭ୍ you. ଆପଣଙ୍କୁ କେତେ ଥର ରିପିଟ୍ କରିବାକୁ ଚାହୁଁଛନ୍ତି? ମୁଁ ଲେଖିଲି, ମୋତେ ଇଚ୍ଛା 500 ଥର ରିପିଟ୍ ହେଉ। ଦେନ୍ ରିପିଟ୍ କସ୍ମା ଦେବି। ଦେଖନ୍ତୁ, love you, love you, love you ଲେଖା ହେଇଗଲା। ଦେନ୍ ତାକୁ ସେୟାର ବଟନ୍ରେ କ୍ଲିକ୍ କରିବେ। ଦେନ୍ ଏଠି ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ଦେନ୍ ଯାହାକୁ ବି ଇଚ୍ଛା ଅଛି ସେଣ୍ଡ କରିବାକୁ, ସେଇ ନମ୍ବରଟାରେ ସେଣ୍ଡ କରିଦେବେ। ଦେଖନ୍ତୁ, ପୁରା love you, love you, love you ହେଇଗଲା। ଦେଖନ୍ତୁ, ଥାର୍ଡ଼ କିମ୍ବା ତୃତୀୟ ଆପ୍ଲିକେସନଟି ହେଉଛି ହ୍ୱାଟ୍ସୱେବ୍। ଆପଣ ଯେମିତି ପିସି କିମ୍ବା ଲ୍ୟାପଟପ୍ରେ କ୍ୟୁଆର୍ ସହିତ ଆପଣ ଯେମିତି ହ୍ୱାଟ୍ସଆପ୍କୁ ଲଗ୍ଇନ୍ କରନ୍ତି, ସେଇ ଟାଇପ୍ର ମଧ୍ୟ ଆପଣ ଏଇ ଫୋନ୍ରେ କରିପାରିବେ। ଅନ୍ୟ କୌଣସି ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଆପଣ ଫୋନ୍ରେ କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ତାହା ଲଗ୍ଇନ୍ କରିପାରିବେ। କେମିତି କରିବେ, ଆସନ୍ତୁ ମୁଁ କହୁଛି। ପ୍ରଥମେ ଯିବା ହ୍ୱାଟ୍ସଆପ୍ର ଆପ୍ଲିକେସନକୁ। ଦେନ୍ ଲୋଡ଼ିଂ ପେଜ୍ ହୁଏ, ଟିକେ ଟାଇମ୍ ଲାଗିବ। ଏଇଟା ଫ୍ରି ଆପ୍ସଟା, ସେଥିପାଇଁ ଆଜ୍ଞା ଆଡ଼୍ ଆସୁଛି, ତାକୁ ନୋ କରିବେ। ଦେଖନ୍ତୁ, WhatsApp, use WhatsApp on your phone to scan the code. ଅନ୍ୟ ଫୋନ୍ରେ ହ୍ୱାଟ୍ସଆପ୍ ଯେଉଁ ଅଛି, ଏଠି ସ୍କାନ୍ କରିଦେଲେ ଆପଣଙ୍କ ମୋ ଫୋନ୍ରେ ମଧ୍ୟ ସେଇ ହ୍ୱାଟ୍ସଆପ୍ଟା ଆଜ୍ଞା ଏଇଠି ଚାଲିପାରିବ। ଏହା ହେଉଛି ଏଇ ଆପ୍ସର ବେନିଫିଟ୍। ଫୋର୍ଥ କିମ୍ବା ଚତୁର୍ଥ ଆପ୍ସଟି ହେଉଛି ହ୍ୱାଟ୍ସ ବବଲ୍। ଏହି ଆପ୍ ସାହାଯ୍ୟରେ ଆପଣ ଫେସବୁକ୍ ପରି ମେସେଜ୍ ଆସିଲେ ସ୍କ୍ରିନ୍ରେ ବବୁଲ୍ କ୍ରିଏଟ୍ ହେବ। ଆସନ୍ତୁ କିପରି ହେବ, ମୁଁ ଆପଣଙ୍କୁ ଦର୍ଶାଉଛି। ପ୍ରଥମେ ଯିବେ ସେଇ ଆପ୍ଲିକେସନକୁ। Then allow WhatsApp bubble to interact with WhatsApp, ତାକୁ ପାରମିସନ୍ ଓକେ କରିବାକୁ ପଡ଼ିବ। ଦେଖନ୍ତୁ, ଦେନ୍ ନୋଟିଫିକେସନ୍ ଏସେସ୍ରେ ଯାଇକି ହ୍ୱାଟ୍ସଆପ୍ ନୋଟିଫିକେସନ୍ ଲିସନରକୁ ଏନାବଲ୍ କରିବାକୁ ପଡ଼ିବ। ଦେନ୍ ଏଲାଉ। ଦେଖନ୍ତୁ, ଏଠି ଗୋଟେ ବବଲ୍ ଚାଲି ଆସିଲା। ଦେଖନ୍ତୁ, ମୁଁ ଯେତେବେଳେ ରିଡ୍ କଲି, ଦେଖନ୍ତୁ, ଏଠି ବବଲ୍ ଚାଲି ଆସିଲା। ଦେଖନ୍ତୁ, ତାହେଲେ ଏଠି ମାରିବେ ଆଉ ଟେଷ୍ଟ କରି ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, କ୍ରିଏଟ୍ ଏ ଟେକ୍ସଟ ବବଲ୍। ଦେଖନ୍ତୁ, ମେସେଜ ହେଲା ହାଇ ହ୍ୱାଟ୍ସଆପ୍। ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ବି ସ୍କ୍ରିନ୍ରେ ଆସିବ। ଫିଫ୍ଥ କିମ୍ବା ଲାଷ୍ଟ ଆପ୍ଟି ହେଉଛି ଷ୍ଟାଇଲିଶ ଟେକ୍ସଟ। ବଟ୍ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କୋଡ଼ିଂ ସହ ସାହାଯ୍ୟରେ ଏହି ଟ୍ରିକ୍ସଟିକୁ ୟୁଜ୍ କରିପାରିବେ, ବଟ୍ ଷ୍ଟାଇଲିଶ ଟେକ୍ସଟ ଥ୍ରୋରେ ଆପଣ ଏହା ଡାଇରେକ୍ଟ ୟୁଜ୍ କରିପାରିବେ, କୌଣସି କୋଡ଼ିଂର ଆବଶ୍ୟକତା ନାହିଁ। ଦେଖନ୍ତୁ କିପରି କରିବା। ପ୍ରଥମେ ଯିବା ଷ୍ଟାଇଲିଶ ଟେକ୍ସଟର ଆପ୍ଲିକେସନକୁ, ସିଲେକ୍ଟ କରିବା ଆପଣଙ୍କର ଯାହା ଟାଇପିଂ କରିବାର ଅଛି। ମୋର ହ୍ୟାଲୋ ଅଲରେଡ଼ି ଟାଇପିଂ ହେଇକି ଅଛି। ତ ଯେଉଁ ଷ୍ଟାଇଲରେ ମୁଁ ସେଣ୍ଡ କରିବାକୁ ଚାହୁଁଛି, ତ ହ୍ୱାଟ୍ସଆପ୍ ଦେଖନ୍ତୁ, ହ୍ୱାଟ୍ସଆପ୍ ଏଟା ମେସେଞ୍ଜର ଅଛି। ତ ମୋତେ ଭଲ ଲାଗିଲା ହ୍ୟାଲୋ ଯେ ବ୍ଲୁରେ ଲେଖା ହେଇଛି, ତ ମୁଁ ଏଠି ହ୍ୱାଟ୍ସଆପ୍ ସିଲେକ୍ଟ କରିଦେଲି। ଦେଖନ୍ତୁ, ଯାହାକୁ ବି ପଠାଇବାର ଅଛି, ସପୋଜ ମୋତେ ୟାକୁ ପଠାଇବାର ଅଛି, ଦାମ ପଟେଲ, ତ ମୁଁ ସିଲେକ୍ଟ କରି ଦେଖନ୍ତୁ, ହ୍ୟାଲୋ ମେସେଜଟି ପଳାଇଲା। ଦେଖନ୍ତୁ, ଏବେ ଆଜ୍ଞା ମୋର ପାଞ୍ଚ ଯାକ ଆପ୍ସ ଆପଣଙ୍କୁ କହିଦେଲି। ଆପଣଙ୍କୁ ସିଓର ଏହା ଲାଭବାନ ହେଇଥିବ। ଏବେ ତ ଆଜ୍ଞା ଭିକ ମାଗିବା ଟାଇମ୍ ଚାଲି ଆସିଲା। ତ ଏହି ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବେ।
ଆଉ କିଛି ଭୁଲ ଥାଏ ତ କମେଣ୍ଟ କରି କହିବେ ଆଉ ସେୟାର ସିଓର କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ତଳେ ଯେ ନାଲି ବଟନ୍ଟା ଅଛି, ତାକୁ ସବସ୍କ୍ରାଇବ୍ କରିବେ ସିଓର। ମୁଁ ରିତିକ କୁମାର ରହୁଛି, ନମସ୍କାର।